କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ସିଏଏ ବିରୋଧରେ ସାରା ଦେଶରେ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି। ଆସାମ ରାଲିରେ ରାହୁଲଙ୍କ ରଣହୁଙ୍କାର। ଲକ୍ଷ୍ନୌରେ ସମ୍ବିଧାନ ଅନୁପାଳନର ଶପଥ ପାଠ କରାଇଲେ ପ୍ରିୟଙ୍କା। ସମଗ୍ର ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ, ଜନଜୀବନ ଅସ୍ତବ୍ୟସ୍ତ। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ତାପମାତ୍ରା, 2 ଡିଗ୍ରୀ ତଳକୁ ଖସିଲା ପାରଦ। ରାଜସ୍ଥାନରେ ଫସଲ ନଷ୍ଟ କଲା ଘନ କୁହୁଡ଼ି। ଗୁଜରାଟରେ ପଙ୍ଗପାଳ ଆତଙ୍କ। ବନାସକାଣ୍ଠା, ସାବରକାଣ୍ଠା, ମେହସାଣା ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ସ୍ଥିତି ସମୀକ୍ଷା କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଉତ୍ତରପ୍ରଦେଶରେ ହିଂସା ବେଳେ ପ୍ରଦର୍ଶନକାରୀଙ୍କୁ ଚେତାବନୀ ଦେଇ ବିବାଦରେ ମିରଟ ଏସ୍ପି। ପାକିସ୍ତାନ ଚାଲିଯା ବୋଲି ଦେଲେ ଧମକ। ଭିଡିଓ ଭାଇରାଲ ପରେ ଏସ୍ପିଙ୍କ ସଫେଇ, ଲୋକେ ଦେଇଥିଲେ ପାକିସ୍ତାନ ଜିନ୍ଦାବାଦ ନାରା। ଏଏମ୍ୟୁର 10,000 ଅଜ୍ଞାତ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କଲା ୟୁପି ପୁଲିସ। ନିଷିଦ୍ଧାଞ୍ଚଳରେ ଆନ୍ଦୋଳନ କରିଥିବାରୁ ମାମଲା। ସିଏଏ ବିରୋଧୀ ଆନ୍ଦୋଳନ ବେଳେ କ୍ୟାମ୍ପସରେ ଦେଖାଦେଇଥିଲା ଉତ୍ତେଜନା। ଏବଂ ଓଡ଼ିଶାର ହାଟ୍ରିକ୍ ବିଜୟ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଉତ୍ତରାଖଣ୍ଡକୁ 10 ୱିକେଟ୍ରେ ହରାଇଲା ଓଡ଼ିଶା। 21 ପଏଣ୍ଟ ସହ ଚଳିତ ସିଜିନ୍ର ପ୍ରଥମ ସ୍ଥାନରେ ଟିମ୍ ଓଡ଼ିଶା।